ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ହେଲ୍ପମେଟ ତରଫରୁ ଓଡ଼ିଶା ଭାଷା ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଜାଗ୍ରତ ହେଉ ଭାଷାପ୍ରୀତି ଉପରେ ଫରେଷ୍ଟ ପାର୍କରେ ସମସ୍ତ ବର୍ଗର ଲୋକମାନଙ୍କୁ ନେଇ ଭାଷାର ମୂଳ ପୁସ୍ତକ ବର୍ଣ୍ଣବୋଧ ଉପରେ ସଚେତନ କରାଯାଇଛି। କାରଣ ପ୍ରତ୍ୟେକ ବ୍ୟକ୍ତି ସେହି ପୁସ୍ତକଟି ପଢ଼ିବା ଦ୍ୱାରା ତାଙ୍କର ସାଧାରଣ ଜ୍ଞାନ ଅଧିକ ମାତ୍ରାରେ ଉନ୍ନତ ହୋଇଥାଏ।
ଯେମିତିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ଆଚ୍ଛା, ଯୁକ୍ତ ବର୍ଣ୍ଣରେ ଆପଣ କ'ଣ ବୁଝୁଛନ୍ତି? ଯୁକ୍ତ ବର୍ଣ୍ଣଟାକୁ କୋଉ କୋଉ ଅକ୍ଷର ଜୀବନ ଇଏ ଆପଣଙ୍କୁ ସହଯୋଗ କରିବ, ପ୍ରତିଟି କ୍ଷେତ୍ରରେ ସହଯୋଗ କରିବ। ସେ ଆମ କେତୋଟି ବର୍ଣ୍ଣ ସମୁଦାୟ? ଭେରି ଗୁଡ୍, ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି। ଗୋଟେ ଜୋରଦାର କରତାଳି ହଉ ସାର୍ଙ୍କ ପାଇଁ।
ତେଣୁ ଓଡ଼ିଆକୁ ସମସ୍ତେ କିପରି ଅଧିକ ମାତ୍ରାରେ ପ୍ରଚାର ପ୍ରସାର ସହ ବ୍ୟବହାର କରିବେ, ସେହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଲୋକମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଉତ୍କଳ ମଧୁବର୍ଣ୍ଣବୋଧ ପୁସ୍ତକ ବଣ୍ଟନ ସହ କିଛି ଖାଦ୍ୟ ଉପହାର ଭାବେ ଦିଆଯାଇଛି। ଅନୁଷ୍ଠାନର ସମ୍ପାଦିକା ନିବେଦିତା ଭଞ୍ଜ କହିଛନ୍ତି କି ଯଦି ଆମର ଓଡ଼ିଆ ଭାଷାର ମୂଳଦୁଆ ମଜବୁତ ରହିବ, ତେବେ ରାଷ୍ଟ୍ରୀୟ ମାନ୍ୟତା ରହିବ ଓ ଭାଷାର ଭୂତ ଓ ଭବିଷ୍ୟତକୁ ନେଇ ଏକ ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ ହୋଇପାରିବ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇବାର ମୂଲ୍ୟ ମଧ୍ୟ ରହିବ। ଏହି କାର୍ଯ୍ୟକ୍ରମରେ ଉପସଭାପତି ନିହାରିକା ପଟ୍ଟନାୟକଙ୍କ ସହ ଅନୁଷ୍ଠାନର ସଦସ୍ୟା ଦୀପ୍ତି ମିଶ୍ର, ରେଣୁବାଳା ଦଳେଇ, ସ୍ୱର୍ଣ୍ଣ ପଣ୍ଡା, ଦୀପ୍ତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ହେଲ୍ପମେଟ ଅର୍ଗାନାଇଜେସନର ସମ୍ପାଦିକା ନିବେଦିତା ଭଞ୍ଜ। ଆଜିର କାର୍ଯ୍ୟକ୍ରମର ଆମର ଓଡ଼ିଆ ଭାଷା ଦିବସ, ଯାହାକି ଆମର 2014 11 ମାର୍ଚ୍ଚରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଛଅଟି ଭାଷା ଭିତରୁ ଆମ ଭାଷା ତା ଭିତରେ ରହିଛି। ତ ଆମେ ସେହି କାର୍ଯ୍ୟକ୍ରମକୁ ନେଇକରି ସେଇ ଦିନକୁ ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ, ତା'ର ପ୍ରଚାର ପ୍ରସାର ଆଉ ବ୍ୟବହାରିକ କ୍ଷମତାକୁ ବଢ଼ାଇବା ପାଇଁ ଆଜିର କାର୍ଯ୍ୟକ୍ରମ ରଖିଛୁ। ଆଜି ଆମେ ଫରେଷ୍ଟ ପାର୍କରେ ଏଇଥିପାଇଁ ଏକାଠି ହେଇଛୁ, କାରଣ ଏଠି ଆମେ ସବୁ ବର୍ଗର ପିଲାଙ୍କୁ, ଲୋକଙ୍କୁ ପାଇପାରୁଛୁ। ତ ସମସ୍ତଙ୍କ ଭିତରେ ଯେମିତି ପ୍ରଚାର ପ୍ରସାର ରହିବ ଏବଂ ସମସ୍ତେ ସେଇ ଜିନିଷଟାକୁ ଜାଣିବେ, ସେଇ ବିଷୟରେ ଆମର କାର୍ଯ୍ୟକ୍ରମ। ଆମେ ଏଠି ପିଲାମାନଙ୍କୁ ଏବଂ ବଡ଼ମାନଙ୍କୁ ସମସ୍ତଙ୍କୁ ବର୍ଣ୍ଣବୋଧ ବହି, ଯେଉଁଟାକି ଆମ ଭାଷାର ମୂଳଦୁଆ, ଯେଉଁଟାକି ଜାଣିଲେ ସେମାନେ କେଉଁ ଜାଗାରେ ବି ହାରିବେନି ଏବଂ ପ୍ରତିଟି ଜିନିଷ ତା ଭିତରେ ରହିଛି, ସେଇ ଓଡ଼ିଆ ଭାଷାର ମୂଳଦୁଆକୁ ଆମେ ମଜବୁତ କରିବା ପାଇଁ ଆଜି ବର୍ଣ୍ଣବୋଧ ବହି ଦେଉଛୁ ଏବଂ ଛୋଟ ଛୋଟ ପିଲାଙ୍କୁ କିଛି ଉପହାର ମଧ୍ୟ ଦେଉଛୁ, ଯେଉଁଟାକି ତାଙ୍କର ଆଗ୍ରହ ବଢ଼ିବ ଏବଂ ଆମ ସହିତ ସେମାନେ ଯୋଡ଼ି ହେଇକି ରହିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.